ବାସୀଙ୍କ ପାଦ ତଳକୁ ମୋର କୋଟି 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 ପ୍ରଣାମ। ଆପଣମାନଙ୍କର ଯିଏ ସଂଯୋଜକ ଅଛନ୍ତି ପଦଯାତ୍ରାର ଓଡ଼ିଶାର, ତାର ମୁଖ୍ୟ ଏଠି ବସିଛନ୍ତି ମୋର ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ, ବିଧାୟକ ଯାଜପୁର, ମୋର ସାନ ଭାଇ, ଆମେ ସମସ୍ତେ ଗୋଟିଏ। ଯିଏ ଆପଣଙ୍କୁ କହିଲେ ଯେ କେବଳ ଆପଣ ବରୀ ପାଇଁ ବଳ ଯୋଗାଉନାହାନ୍ତି, ସାରା ଜିଲ୍ଲା ପାଇଁ ବଳ ଯୋଗାଉଛନ୍ତି ଏବଂ ତାର ନିଦର୍ଶନ ନେଇକି ବସିଛନ୍ତି ସେ ଜିତୁ ଭାଇ, ଆପଣଙ୍କର ପୂର୍ବତନ ସାଂସଦ, ଯିଏ ଆପଣଙ୍କୁ ବିଜୁ ଜନତା ଦଳର ସାଂଗଠନିକ ପ୍ରକ୍ରିୟା ବିଷୟରେ ଆପଣ କହିଲେ ଏବଂ ବରୀ ମାଟି ଯେମିତି ଟକ୍ ଟକ୍ ଫୁଟେ ଯୁଦ୍ଧ କରିବା ପାଇଁ, ସେମିତି ଆପଣଙ୍କ ବିଧାୟକର ରକ୍ତ ବି ଯେମିତି ଟକ୍ ଟକ୍ ଫୁଟୁଥାଏ। ଏଠି କହିଲେ 17 ବର୍ଷର ସଂଘର୍ଷ ନୁହେଁ, 17 ବର୍ଷର ଅଧ୍ୟବସାୟ, 17 ବର୍ଷର ତପସ୍ୟା ଯେ ମୁଁ ବରୀବାସୀ ମତେ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ମତେ ବିଧାୟକ କରନ୍ତୁ ନ କରନ୍ତୁ, ମୁଁ ବରୀକୁ ଛାଡ଼ିକି ଯିବି ନାହିଁ। ଆଉ ବରୀବାସୀ ତାକୁ ଆଜି ସମ୍ମାନିତ କରୁଛନ୍ତି। ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସମ୍ମାନ ପାଉଛି, ହାଇଏଷ୍ଟ ଭୋଟ ଜିତେଇଛନ୍ତି ସେ ବରୀବାସୀ। ସେଥିପାଇଁ ପୁଣି ଥରେ ଆପଣଙ୍କ ପାଖରେ କୋଟି କୋଟି ନମନ। ମୁଁ ଶୁଣୁଛନ୍ତି ତ ଭାଇ? ସାବାଇଶ, thank you. ମୁଁ ଯେତେବେଳେ 19 ମସିହାରେ ଏଠି ମିଟିଂ ହେଇଥିଲା, ପ୍ରାର୍ଥୀ ଅନ୍ୟ ଜଣେ ଥିଲେ। ସେଇଥିପାଇଁ କହିଲି ଏଇଠି ବିଜୁ ଜନତା ଦଳ ଏ ବିଜୁ ଜନତା ଦଳ ଯୋଉ ସମ୍ମାନ ସେ ପାଇନଥିଲେ, ବିଜୁ ଜନତା ଦଳ ଆସିଲା ପରେ ସେ ସମ୍ମାନ ବରୀବାସୀ ଦେଇଛନ୍ତି। ଏବେ ଠିକ ଜାଗାରେ ଆମ ଛୁଆ ଅଛି, ସେ ଠିକ ସମ୍ମାନ ପାଇବ ଏବଂ ତା ପାଇଁ କାମ କରିବ। ଭାଇ, ଦେଖୁଛନ୍ତି ତାର ଜୋଶଟାକୁ, ଇଏ ଏକା ଓଡ଼ିଶା ବସିଦେବେ। ମୁଁ thank you, thank you, thank you. ମୁଁ ଏ ରାସ୍ତାର ଦୌରକରଣ ହଉ, କ୍ୟାପିଟାଲ ଏନଭାରମେଣ୍ଟ ହଉ, ରତ୍ନଗିରି ପ୍ରୋଜେକ୍ଟ ହଉ କି ଆପଣଙ୍କର ଗ୍ରିଡ ହଉ, ସବୁ କାମ ଆମର ନେତା ଯାହାର ପରଶ, ତାର ସ୍ପର୍ଶରେ ପରଶମଣି ସାଜିଥିଲା, ଓଡ଼ିଶାକୁ ଆଜି ରୂପାନ୍ତରିତ କରିଥିଲା ଯେ ବରୀର ଯେତେ ବ୍ରିଜଠୁ ଆରମ୍ଭ କରି କମ୍ୟୁନିକେସନ କରିକି ଯୋଉ ପ୍ରୋବ୍ଲେମ ଥିଲା, ସବୁ ନବୀନ ବାବୁ ତାକୁ ଦେଇଛନ୍ତି ବରୀବାସୀଙ୍କୁ। ଆଉ ବରୀବାସୀ ତାଙ୍କୁ ଅକୁଣ୍ଠ ଚିତ୍ତରେ, ଅକୁଣ୍ଠ ଚିତ୍ତରେ ତାଙ୍କୁ ଦେଇଛନ୍ତି 52,000 ଭୋଟ, 51.2। ଆସେ ସଂଘର୍ଷର ସମୟ ଆସେ, ସଂଘର୍ଷ ଯେତେବେଳେ ହୁଏ, ଗୋଟେ ସଂଘର୍ଷର ସମୟ ଯେତେବେଳେ ଚାଲିଥାଏ, ଯୁଦ୍ଧ ଗୋଟେ ଯେମିତି କହିଲେ ଯେ ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ, ସଂଗ୍ରାମ ବି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ସେ ସଂଗ୍ରାମରେ ଆଜି ଗୋଟେ ପାଦ ପଛକୁ ବିଜେଡି ଆସିଛି, ତା ଅର୍ଥ ନୁହେଁ ଯେ ସଂଗ୍ରାମ ସରିଯାଇଛି। ସଂଗ୍ରାମ ଆରମ୍ଭ ମାତ୍ର। ଏଇ ବରୀ ମାଟି କରିକି ଦେଖେଇଛି। 2025 ବର୍ଷର କଥା କହିଲେ ସଞ୍ଜୟ ଭାଇ, ଏ ବରୀ ମାଟି ସବୁବେଳେ ସ୍ୱର୍ଗତ ବିଜୁ ବାବୁଙ୍କ ସହିତ ସବୁବେଳେ ଷ୍ଟ୍ରଙ୍ଗଲି ଠିଆ ହେଇଛି। ଆଜି ତାର ନିଦର୍ଶନ, ତାଙ୍କର ସୁପୁତ୍ର ସହିତ 25 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଠିଆ ହେଇଛନ୍ତି। ଏ ଦଳ ଏଠି ଗୋଟିଏ ମନ୍ତ୍ର, ସେ ମନ୍ତ୍ର ହଉଛି ବିଜୁ ବାବୁ, ସେ ମନ୍ତ୍ର ହଉଛି ନବୀନ ବାବୁ, ସେ ମନ୍ତ୍ର ହଉଛି ଶଙ୍ଖ ଚିହ୍ନ, ସେ ମନ୍ତ୍ର ହଉଛି ଯେ ସଂଘର୍ଷରେ ବରୀ ମାଟି ପଛ ପ୍ରିୟ ସଂଘର୍ଷ ମାଟି, କେବେ ସଂଘର୍ଷ ଲୋକଙ୍କୁ ପଛ ଦେଇନାହିଁ। କାହିଁକି ଏ ଯୋଉ ସମ୍ମାନ ଆଜି ପାଇଲେ ବିଶ୍ୱବାବୁ,